ଦିନ ଦ୍ୱିପ୍ରହରରେ ବ୍ୟାଙ୍କ ଡକାୟତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଚନ୍ଦନେଶ୍ୱର ୟୁନିୟନ ବ୍ୟାଙ୍କରୁ ବଡ଼ ଧରଣର ଲୁଟ୍ ହୋଇଛି। ବନ୍ଧୁକ ଦେଖାଇ ଭୟଭୀତ କରି ଲୁଟି ନେଲେ ପ୍ରାୟ 30 ଲକ୍ଷରୁ ଅଧିକ ଟଙ୍କା। ପ୍ରାୟ 3 କିଲୋ ଓଜନର ସୁନା ଗହଣା ନେଇ ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ଚନ୍ଦନେଶ୍ୱର ସ୍ଥିତ ୟୁନିୟନ ବ୍ୟାଙ୍କରେ ଆଜି ଦିନ 1 ସମୟରେ 6 ଜଣ ଦୁର୍ବୃତ୍ତ ଗ୍ରାହକ ଭାବେ ପ୍ରଥମେ ବ୍ୟାଙ୍କ ଭିତରକୁ ପଶିଥିଲେ। ଏହାପରେ ସବୁ ଗ୍ରାହକ ଓ ବ୍ୟାଙ୍କ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରି ମୋବାଇଲ ଫୋନ୍ ଛଡ଼େଇ ନେଇଥିଲେ। ସେମାନଙ୍କୁ ଷ୍ଟୋର ରୁମ୍ରେ ପୁରାଇ ତାଲା ପକାଇଦେବା ପରେ ବ୍ୟାଙ୍କର ମ୍ୟାନେଜର ଓ କ୍ୟାସିୟରଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ କ୍ୟାଶ୍ କାଉଣ୍ଟର ଏବଂ ଲକରର ତାଲା ଖୋଲି ସୁନା ଗହଣା ଆଉ ନଗଦ ଟଙ୍କା ସବୁ ନେଇ ପଳାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଲା ଭାଙ୍ଗି ବ୍ୟାଙ୍କ କର୍ମଚାରୀ ଏବଂ ଗ୍ରାହକଙ୍କୁ ଉଦ୍ଧାର କରିଛି। ପୂର୍ବାଞ୍ଚଳ ପୋଲିସ ଆଇଜି ହିମାଂଶୁ ଲାଲ, ବାଲେଶ୍ୱର ଏସ୍ପି ସାଗରିକା ନାଥ ପ୍ରମୁଖ ବ୍ୟାଙ୍କର ସିସିଟିଭି ଯାଞ୍ଚ ସହ ଘଟଣାର ତଦନ୍ତ କରିଛନ୍ତି। ସିସିଟିଭି ଫୁଟେଜ ଆଧାରରେ ଦୁଇଟି ବାଇକ୍ରେ 6 ଜଣ ଦୁର୍ବୃତ୍ତ ଆସିଥିବା ଜଣାପଡ଼ିଛି। ଏହା ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଦୁର୍ବୃତ୍ତମାନେ ଲୁଟ୍ କରି ବାଇକ୍ରେ ପଶ୍ଚିମବଙ୍ଗକୁ ପଳାଇଥିବା ଅନୁମାନ କରାଯାଉଛି।
ଆମେ ଇନଭେଷ୍ଟିଗେସନ୍ ଏବେ କରୁଛୁ। ଏବେ ଏସ୍ପି ସାଗରିକା ମ୍ୟାଡ଼ାମ୍ ନେତୃତ୍ୱରେ ଟିମ୍ ଗଠନ କରାଯାଉଛି। ଆମେ ସବୁ ଏବେ ଆମେ କେସ୍ ଡିଟେକ୍ସନ୍ କରିବୁ। ଆମେ ଏନ୍ସିଓର କରିବୁ କି ଦୁବାରା ଏମିତି ଇନସିଡେଣ୍ଟ ହେବ ନାହିଁ। ଏବେ ଯେ ଇନଭେଷ୍ଟିଗେସନ୍ ଚାଲୁଛି, ସାଗରିକା ନାଥ ଏସ୍ପି ଅଛନ୍ତି, ସେ ଡିଫରେଣ୍ଟ ଟିମ୍ କନଷ୍ଟିଟ୍ୟୁଟ୍ କରିକି ଡିଫରେଣ୍ଟ ଡିଫରେଣ୍ଟ ପାର୍ଟ ଇନଭେଷ୍ଟିଗେସନ୍ ଏବେ ଚାଲୁଛି। ଆମେ ଇନଭେଷ୍ଟିଗେସନ୍ ଦେଖୁଛୁ। ଇନଭେଷ୍ଟିଗେସନ୍ ହେଇଯିବେ और ଆମେ କେସ୍ ଡିଟେକ୍ସନ୍ କରିବୁ, 100% କରିବୁ और ଏନ୍ସିଓର ବି କରିବୁ କି ଏମିତି ହେଉନି ଏରିଆ।